ମଲାକା ନା ଶ୍ରୀଲଙ୍କା ସମୁଦ୍ର, କେଉଁଠି ସୃଷ୍ଟି ହେବ ସାଇକ୍ଲୋନ୍, ବଢ଼ିଲା ଭୟ। ବଙ୍ଗୋପସାଗରରେ ବଳ ଗୋଟାଉଛି ଲଘୁଚାପ। 24ରେ ଅବପାତ, 26ରେ ନେଇପାରେ ବାତ୍ୟାର ରୂପ। 25ରୁ ବଢ଼ିବ ପବନର ବେଗ, ଉପକୂଳିଆ ଛାନିଆ। ପାକିସ୍ତାନର ହୋସ୍ ଉଡ଼ିଯିବ। ଭାରତ ତିଆରି କଲା 1000 କିଲୋ ଓଜନର ଡେଞ୍ଜର ବୋମା। ସୁଖୋଇ 30 ଏମ୍କେରେ ଲଙ୍ଗ ରେଞ୍ଜ ଗାଇଡ୍ ବୋମାର ସଫଳ ପରୀକ୍ଷଣ। ସ୍ୱଦେଶୀ ଅସ୍ତ୍ର ଶତ୍ରୁକୁ ଦେବ ଚକମା। ୱାଶିଂଟନରେ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ। ରାଷ୍ଟ୍ରପତିଙ୍କ ବିରୋଧରେ ଆସିପାରେ ମହାଭିଯୋଗ ପ୍ରସ୍ତାବ। ଟ୍ରମ୍ପଙ୍କୁ ଗାଦିରୁ ହଟାଇବାକୁ ତେଜିଲା ପ୍ରତିବାଦର ସ୍ୱର। ରାଲିରେ ହଜାର ହଜାର ଆମେରିକୀୟ ସାମିଲ। ବହୁ ଆଗରୁ ହୋଇଥିଲା ଲାଲକିଲ୍ଲା ବିସ୍ଫୋରଣ ବ୍ଲୁ ପ୍ରିଣ୍ଟ। ଟଙ୍କା ଭାଗବଣ୍ଟା ପାଇଁ ଧାର୍ଯ୍ୟ ହେଉନଥିଲା ତାରିଖ। ଆତଙ୍କୀଙ୍କ ମଧ୍ୟରେ ତୁ ତୁ ମେ ମେରୁ ବ୍ଲାଷ୍ଟରେ ବିଳମ୍ବ। 26 ଲକ୍ଷ ଟଙ୍କା ନେଇଥିଲା ହ୍ୱାଇଟ୍ କଲର ଆତଙ୍କୀ ମଜୁର। ଜେରା ବେଳେ ସତ ଓଗାଳିଲା ଡାକ୍ତର ମୁଜାମେଲ। ସୋମବାର ଶପଥ ନେବେ ଦେଶର 53ତମ ସିଜେଆଇ ସୂର୍ଯ୍ୟକାନ୍ତ। ସୁପ୍ରିମକୋର୍ଟର ଇତିହାସରେ ପ୍ରଥମ। ସମାବେଶରେ ଉପସ୍ଥିତ ରହିବେ ଛଅ ଦେଶର ମୁଖ୍ୟ ନ୍ୟାୟାଧୀଶ। 2027 ଫେବୃଆରୀ 9 ଯାଏଁ ରହିବ କାର୍ଯ୍ୟକାଳ। ଲକ୍ଷ୍ୟ ସେନ୍ ଅଷ୍ଟ୍ରେଲିଆର ଓପନ୍ ବ୍ୟାଡମିଣ୍ଟନ ଚାମ୍ପିୟନ। ଜାପାନର ୟୁସି ଟାନାକାଙ୍କୁ 21-15, 21-11 ସେଟ୍ରେ ପରାସ୍ତ କରି ଜିତିଲେ ଟାଇଟେଲ୍। 38 ମିନିଟ୍ରେ ବାଜି ମାରିନେଲେ ଭାରତୀୟ ଲକ୍ଷ୍ୟ।